ଶାନ୍ତି ଶୃଙ୍ଖଳା ଦେଖି ଆମର ଭାଇମାନେ ମଧ୍ୟ ଚିର ଉପକୃତ ହେବେ। ବ୍ରହ୍ମପୁର ସେବା ସଂଘ ବ୍ରହ୍ମ
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆସନ୍ତାକାଲି ହେଉଛି ରଥଯାତ୍ରା, ଆପଣମାନେ ତ ସମସ୍ତେ ଜାଣିଥିବେ। ମୁଁ ଏବେ ଯାଉଛି, ଟିକେ ଦାଣ୍ଡକୁ ଯାଉଛି। ମୁଁ ଆପଣମାନଙ୍କୁ ମାନେ ଦାଣ୍ଡର ଦୃଶ୍ୟ ଦେଖିବି, ବର୍ତ୍ତମାନ କେତେ ଭିଡ଼ କି କ'ଣ ଅଛି। ମୁଁ ଯାଇଥିଲି ତ ମର୍ଣ୍ଣିଂରେ ଯାଇଥିଲି, ତାପରେ ଆଉ ଯାଇନି, ଦେଖିନି। ହେଲେ ମୋତେ ଯାହା ଲାଗୁଛି, ବହୁତ ସାରା ହିଁ ଭିଡ଼ ଥିବ। ତ ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି ଆଉ ଲୋକମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ରଥଯାତ୍ରା ପାଇଁ। ଆସନ୍ତାକାଲି ରଥଯାତ୍ରା ହେବାକୁ ଯାଉଛି। ଏଇ ବର୍ଷ ତ ପୁରା ଅଧିକ ହିଁ ଭିଡ଼ ରହିବ, କାହିଁକିନା ସବୁ ପ୍ରକାର ମାନେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାଠୁ ମାନେ ଜଣାପଡ଼ିଯାଇଛି ବହୁତ ସାରା ଲୋକ ହେବେ। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୁଆଡ଼େ ଦେଖିବ ସିଆଡ଼େ ସବୁ ପ୍ରକାର ସୁବିଧା ଅଛି, କିଛି ବି ଅସୁବିଧା ହେବନି। ସେଥିପାଇଁ ତା ଉପରେ ବହୁତ ଧ୍ୟାନ ଦିଆଯାଇଛି। ବଟ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯେ ଲାଷ୍ଟ ନାଇଟ୍, ରଥଯାତ୍ରା ଲାଷ୍ଟ ନାଇଟ୍ରେ ଶ୍ରୀକ୍ଷେତ୍ର ଆମର ଏତେ ଗହଳି କେମିତି ରହୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ କାଲି ଦେଖା ହେବ ପୁଣି ଥରେ ରଥଯାତ୍ରାରେ।
ପ୍ରଭୁ ଜଗନ୍ନାଥଙ୍କର କୃପା ବାରିନିଧି ଘାଣ୍ଟ ତରକାରୀ।
ପୁକାରା। ତମେ ବଢିଆ ଖାଦ୍ୟ ଦେଲ। ଜୟ ଜଗନ୍ନାଥ।
ଆପଣଙ୍କୁ ଖାଦ୍ୟ ବଣ୍ଟନ କରିବାରେ ଆମର ବ୍ରହ୍ମପୁର ସେବା ଆପଣଙ୍କର ଜୀବନ ଡାଲମା ମହାପ୍ରସାଦ ଗ୍ରହଣ ସହିତ ଉପସ୍ଥାନ ଖାନା ଭାଇ ସାଧା ଗମି ଆପଣଙ୍କୁ ଖାଦ୍ୟରେ ପୁରା ଦକ୍ଷିଣୀ ଖାଦ୍ୟ ଦେବେ। ତମେ ଦକ୍ଷିଣୀ ଖାଦ୍ୟ ଖାଇଲା ପରେ ଶାନ୍ତି ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଚିର ଉପକୃତ ହେବେ। ଆପଣଙ୍କର ଶାନ୍ତି ଶୃଙ୍ଖଳା ଦେଖି ଆମର ଭାଇମାନେ ମଧ୍ୟ ଚିର ଉପକୃତ ହେବେ। ବ୍ରହ୍ମପୁର ସେବା ସଂଘ ବ୍ରହ୍ମ ପ୍ରସାଦ ସେବନ କରିବା ସମୟରେ ଶାନ୍ତି ଶୃଙ୍ଖଳା ରଖନ୍ତୁ, କାରଣ
मैं आया, मैं आया।